ଆଜି ଆମେ ଆଲୋଚନା କରିବା କି ଗୁରୁବାର ଦିନ କେଉଁ ସବୁ କାର୍ଯ୍ୟ କରିବା ଉଚିତ ନୁହେଁ। ତେଣୁ ଯଦି ଆପଣ ଗୁରୁବାର ଦିନ ଏହିସବୁ କାର୍ଯ୍ୟ କରିବେ, ତେବେ ବହୁତ ହି ଅମଙ୍ଗଳ ଆଉ ଅଶୁଭ ହେବ ଆପଣମାନଙ୍କ ପାଇଁ। ତେବେ କେଉଁ କେଉଁ କାର୍ଯ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଓଡ଼ିଆରେ କହିଦେବି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଏହା ତ ଆମେ ସମସ୍ତେ ଭଲ ଭାବରେ ଜାଣିଛେ କି ଗୁରୁବାର ଦିନ ଭଗବାନଙ୍କ ଦିନ, କିନ୍ତୁ ଶାସ୍ତ୍ର ଅନୁସାରେ କିଛି ଏପରି କାର୍ଯ୍ୟ ରହିଛି ଯାହା ଗୁରୁବାର ଦିନ କରିବା ଅନୁଚିତ। ପ୍ରଥମେ ହେଉଛି ଚୁଟି ଧୋଇବା। ଶାସ୍ତ୍ର ଅନୁସାରେ ଗୁରୁବାର ଦିନ ମହିଳାମାନେ ଚୁଟି ଧୋଇବାକୁ ବାରଣ କରାଯାଇଛି, କାରଣ ମହିଳାଙ୍କର ଜନ୍ମକୁଣ୍ଡଳୀରେ ବୃହସ୍ପତି ପତିଙ୍କ କାରକ ଓ ବୃହସ୍ପତି ହିଁ ସନ୍ତାନର କାରକ ହୋଇଥାନ୍ତି। ଏହିପରି ବୃହସ୍ପତି ଉଭୟ ପତି ଓ ସନ୍ତାନଙ୍କ ଉପରେ ପ୍ରଭାବ ରହିଥାଏ। ତେଣୁ ଏହି ଦିନ ମୁଣ୍ଡ ଧୋଇବା ଦ୍ୱାରା ବୃହସ୍ପତି କମଜୋର ହୋଇଥାନ୍ତି ଓ ଆପଣଙ୍କର ଅଶୁଭ ହୋଇଥାଏ। ତାପରେ ଚୁଟି କାଟିବା ଉଚିତ ନୁହେଁ। ଏପରି ମଧ୍ୟ ଲୋକମାନ୍ୟତା ରହିଛି କି ଗୁରୁବାର ଦିନ ଚୁଟି କାଟିବା ଅନୁଚିତ। ଯଦି ଆପଣ ଏପରି କରନ୍ତି, ତ ଏହାର ସିଧା ପ୍ରଭାବ ଆପଣଙ୍କ ସ୍ୱାମୀ ଓ ସନ୍ତାନ ଉପରେ ପଡ଼ିବ। ତାପରେ ନଖ କାଟିବା ଓ ସେଭିଂ ହେବା। ଶାସ୍ତ୍ରରେ ଗୁରୁବାର ଦିନ ନଖ କାଟିବା ଓ ସେଭିଂ ହେବା ପାଇଁ ମନା କରାଯାଇଛି, କାରଣ ଏହି ଦିନ ଗୁରୁ ଗ୍ରହ କମଜୋର ହୋଇଥାନ୍ତି, ଯାହାର ସିଧାସଳଖ ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିଥାଏ। ତାପରେ ଘର ସଫା କରନ୍ତୁ ନାହିଁ। ଏହି ଗୁରୁବାର ଘର ପୋଛା କିମ୍ବା କପଡ଼ା ସଫା କରିବା ଦ୍ୱାରା ଆପଣଙ୍କ ଉପରେ ପଡ଼ୁଥିବା ଗୁରୁ ଗ୍ରହଙ୍କ ଶୁଭ ପ୍ରଭାବ କମିଯାଇଥାଏ ଏବଂ ଏହାର ବିପରୀତ ପ୍ରଭାବ ପଡ଼ି ଅଶୁଭ ହୋଇଥାଏ। ତେଣୁ ମୋତେ ଆଶା ଲାଗୁଛି ଆପଣ ବୁଝିଯାଇଥିବେ ଗୁରୁବାର କେଉଁ ସବୁ କାର୍ଯ୍ୟ କରିବା ଉଚିତ ନୁହେଁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି, ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେମିତି ହେଲେ କମେଣ୍ଟ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ। ସେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ଶୁଭମୟ ହେଉ।